ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ହୀରାକୁଦ ଜଳସ୍ତର। ଖୋଲିଲା ଆଉ 4 ଗେଟ୍, 24 ଫାଟକ ଦେଇ ଜଳ ନିଷ୍କାସନ। ଏପଟେ ବାଲେଶ୍ୱରରେ ପୁଣି ବଢ଼ିଲା ବନ୍ୟା ଭୟ, ବିପଦ ସଂକେତ ଡେଇଁଲା ଜଳକା, 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ।
8ରେ ଘୂର୍ଣ୍ଣିବଳୟ, 13ରେ ଲଘୁଚାପ। ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖରାପ ପାଗ ଯୋଗୁଁ ଭୁବନେଶ୍ୱରରୁ ଫେରିଗଲା ଏୟାର ଇଣ୍ଡିଆ ବିମାନ। ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ, କୋଲକାତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ।
ପରିବେଶ ସୁରକ୍ଷା ଦିଗରେ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଗଡ଼ିବ ଇ ବସ୍। ଆଗକୁ 200 ଇଭି କିଣିବେ ସରକାର, କେନ୍ଦ୍ର ଦେବ 400 ବସ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ପୂର୍ବରୁ ଅଛି 400, ଲୋକଙ୍କ ସେବାରେ ଲାଗିବ 1000।
ପାରାଦୀପ ପୋର୍ଟରେ ଅଘଟଣ। ଜାହାଜରୁ ଖସିପଡ଼ିଲେ ଦୁଇ କ୍ରୁ। ଜଣେ ଉଦ୍ଧାର, ଅନ୍ୟ ଜଣେ ମିଳୁନାହାନ୍ତି। ରେସ୍କ୍ୟୁ ଅପରେସନରେ କୋଷ୍ଟଗାର୍ଡ, ସ୍କୁବା ଡାଇଭର ସାମିଲ। ନିଖୋଜ ବ୍ୟକ୍ତି ଚୀନ ନାଗରିକ ହୋଇଥିବା ସୂଚନା।
ଡେଞ୍ଜର ଜୋନ୍ରେ ଯମୁନା, ତଳିଆ ଅଞ୍ଚଳରେ ପଶିଲା ପାଣି, ଭାସିଲା ରାଜଧାନୀ ଦିଲ୍ଲୀ। 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ। ସେପଟେ ପଞ୍ଜାବ ପାଣି ପ୍ରଳୟରେ ବୁଡ଼ିଲା 1900ରୁ ଅଧିକ ଗାଁ, 23 ଜିଲ୍ଲାରୁ 43 ମୃତ।
ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଡିନର ପାର୍ଟି, ଯୋଗଦେଲେ ପ୍ରମୁଖ ଟେକ୍ ବିଜନେସମ୍ୟାନ୍। ଆମେରିକା ରାଷ୍ଟ୍ରପତି କହିଲେ, ଏକାଠି ହୋଇଥିଲେ high IQ group. Tesla CEO Elon ମସ୍କକୁ ନଥିଲା ନିମନ୍ତ୍ରଣ।